ଆପଣଙ୍କ ଘରେ ଗୋମାତା ଆପଣଙ୍କ ଘରକୁ ଜଗିବା ସହିତ ଆପଣଙ୍କ ସମସ୍ତ ପାପକୁ ଆଜ୍ଞା ନିଜେ ଗ୍ରହଣ କରିଥାନ୍ତି। ସେଇଥିପାଇଁ ପ୍ରତ୍ୟେକ ଘରେ ଆଜ୍ଞା ଗୋମାତା ରହିବା ଦରକାର। ଗୋମାତାର ଗୋବର, ଗୋମାତାର ମୂତ୍ର ଯେଉଁ ସ୍ଥାନରେ ପଡ଼ିଥାଏ ଆଜ୍ଞା, ଅଗଣାରେ ପଡ଼ିଲେ ଅଗଣାର ପାପକୁ ନଷ୍ଟ କରିବାର ସହିତ ଅନେକ ଦଣ୍ଡରୁ, ଅନେକ ରୋଗରୁ ମଧ୍ୟ ନଷ୍ଟ କରିଥାଏ। କିଏ ନା ଗୋମାତାର ଇଏ ଗୋବର ଆଉ ଗୋମାତାର ମୂତ୍ର। ଏ ତ ଅନେକ କଥା। ତେବେ ଗୋମାତାର ପଘାରେ ଯଦି ଜୀବନ ଯାଏ, ମନୁଷ୍ୟରେ ତୋ ଭିତରେ ଏତେ ପାପ ଭର୍ତ୍ତି ହେଇଛି, ଆଉ ତାକୁ ମାତା ଗ୍ରହଣ କରିପାରେ ନା। ମା କହେ, ମା ପୁଅରେ, ମୁଁ ଯାଉଛି ଏଥର କହ, ତୁ ଅନେକ ପାପ କଲୁ। ମା କେମିତି ନା ଅନେକ ଯନ୍ତ୍ରଣା ସହି କରି ପୁଅକୁ ଯେମିତି ତାର ପଥ କେମିତି ପରିଷ୍କାର ହେବ, ତାର ପଥ କେମିତି ଉଜ୍ଜଳ ହେବ, କେମିତି ତାର ସମସ୍ତ ପାପ ପ୍ରାୟଶ୍ଚିତ ହେବ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ। ସେହିପରି ଗୋମାତା ଯେତେ ମଣିଷ ପାପ କରିଥାଉ, ଭଗବାନଙ୍କ ପାଖରେ କ୍ଷମା ମାଗିଥାଏ, ମୋ ପିଲାର କିଛି କ୍ଷତି ନ ହଉ, ମୋ ପିଲାର କିଛି କ୍ଷତି ନ ହଉ। ଯେଉଁ ଗୋମାତା ତାର ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରି ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମନୁଷ୍ୟର ଉପକାର କରିଥାଏ, ସେ ଗୋମାତାକୁ ତୁମେମାନେ ଏତେ ଯନ୍ତ୍ରଣା ଦଉଛ, ଏତେ ଯନ୍ତ୍ରଣା ଦଉଛ ଯେ ଏତେ ସ୍ୱାର୍ଥପର ସାଜି ଯାଇଛ ତା ଉପରେ, ତାହା ତୁମେ ନିଜକୁ ନିଜେ ବିଚାର କର ରେ ମଣିଷ। ଏଇ ଗୋମାତା ତୁମକୁ, ତୁମ ପିଲାକୁ, ତୁମ ପିଲାର ପିଲାକୁ ମଣିଷ କରିଥାଏ, ଶକ୍ତିବାନ କରିଥାଏ।